ଶ୍ରୀ ରଣେଶ୍ବର ରାମଚଣ୍ଡୀ ସେବା ସମିତି ଝାରସୁଗୁଡ଼ା ପକ୍ଷରୁ ତା'ର ବାର୍ଷିକ ଉତ୍ସବରେ କୁଳ ପ୍ରତିଭା ସମ୍ମାନ 2025 କାର୍ଯ୍ୟକ୍ରମ ଏହି ବର୍ଷ ସଂସ୍କୃତି ଭବନରେ ଉତ୍ସାହପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା କୁଲତା ଜାତିର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ସଭାରେ ଅଧ୍ୟକ୍ଷତା କରି କବି ଶ୍ରୀ ଅନନ୍ତରାମ ସାହୁ, ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ଦେବାର୍ଚ୍ଚନ ସାହୁ ଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀକର ଭୋଇ, କଳ୍ପନା ପ୍ରଧାନ, ପ୍ରଫୁଲ୍ଲ ସା, ଝସ କୁମାର ଖମାରୀ ଓ ଡାକ୍ତର ଆଶିଷ ଭୋଇ। ସଭାରେ ଅତିଥିମାନେ ସମ୍ମାନିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ ଓ କୁଲତା ଜାତିର ଏକତା, ସଂସ୍କୃତି ଓ ସାମୂହିକତା ଉନ୍ନତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସମିତି ତରଫରୁ ଆଗାମୀ ଦିନରେ ତିନୋଟି ମୁଖ୍ୟ କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଓ ପରିବେଶ ସୁରକ୍ଷା ବିଷୟରେ ବିସ୍ତୃତ କାର୍ଯ୍ୟ ଯୋଜନା ଗ୍ରହଣ କରାଯିବ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବକ୍ତାମାନେ କହିଥିଲେ ଯେ ଏହି ସଂସ୍କୃତି ସମ୍ପନ୍ନ ଓ ପ୍ରାଚୀନ କୁଲତା ଜାତି ଏବେ ବି ସରକାରଙ୍କ ଯଥୋଚିତ ନ୍ୟାୟ ଓ ସାମ୍ବିଧାନିକ ଅଧିକାର ପ୍ରଦାନରୁ ବଞ୍ଚିତ ହୋଇଅଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ। କାର୍ଯ୍ୟକ୍ରମ ଶେଷରେ ସମିତିର ସଦସ୍ୟ ତପନ ବାରିକ, ଆନନ୍ଦ ପ୍ରଧାନ, ଆଡ଼ଭୋକେଟ୍ ସୁନୀଲ ସାହୁ, ଥଣ୍ଡାରାମ ପ୍ରଧାନ, ବ୍ରଜମୋହନ ପ୍ରଧାନ, ଡାକ୍ତର ଦ୍ୱିବେନ୍ଦୁ ସାହୁ, ଚିତ୍ତରଞ୍ଜନ ସାହୁ, ସମୀର ପ୍ରଧାନ, ସଞ୍ଜୟ ପ୍ରଧାନ, ରାଜୁ ଭୋଇ, ଆଦିତ୍ୟ ପ୍ରଧାନ ଇତ୍ୟାଦି ଗାରିମାମୟ ଉପସ୍ଥିତ ଜଣାଇ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ।
ଭାଇ ଆଣ୍ଡ ମୋର ପୁରା ଫ୍ୟାମିଲି, ମାନେ ଆଜି ମୋର ଭାଇ ନାନ, but he is my biggest supporter. ଆମର ବାପା ମା ସବୁବେଳେ ମୋ ସାଙ୍ଗେ ଅଛନ୍। ମୋର ସବୁ ଷ୍ଟେପ୍ରେ ମୁଇଁ ବହୁତ ଜାଗା ଫେଲିୟର ହେଇଛେ। Not it is not my first time I got success. I failed many times, but they still stood beside me, encourage me in every moment. ତାପରେ ନିଜ ମୋ ବାପା ସବୁବେଳେ ଗୋଟେ କଥା କହେସନ୍ କି ଡେଡିକେସନ୍ ରଖ, ସିନସିୟରିଟି ସହିତ କାମ କର, ଅନେଷ୍ଟି ରଖ and be a good human being, so definitely success will follow. And I followed each and every word of my father and my mother. ଆଉ ସବୁ ଯେତେ ବଡ଼ ଜଣ ବଡ଼ ଲୋକ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଗୁଡ୍ ୱିଶେସ୍ କହିଁ ନା କହିଁ ମୋତେ ଆଜି ଏଇ ଜାଗାକୁ ପହଞ୍ଚେଇଛେ। ଆଜି ଯେନ୍ ୟଙ୍ଗଷ୍ଟର୍ସ ଅଛନ୍ ଏନ, ଯେନ୍ ମାନେ the future of the nation, I would say, ତାଙ୍କର ଲାଗି ଗୋଟେ ଏତିକି ଜିନିଷ କହିମି କି whatever career you choose, be it civil services, be it medicine, be it technology, whatever you are choosing, be it music, arts, architect, ଆଜିକାଲି ତ ବହୁତ ଚାଲିଛି social media influencer, whatever you are choosing, the common pathway is like your own belief in yourself, dedication ରଖ, honesty ସହିତ କାମ କର, sincerity ରେ କାମ କର, and most importantly, be a good human being, and everything will come into a right place. And have faith in Almighty. ସବୁ ଜିନିଷ अपने आप ନିଜ ଜାଗାରେ ଆସିକି ସେଟା ଷ୍ଟ୍ରିମଲାଇନ୍ ହେଇଯିବା। ସୋ ମୁଇଁ ବେଶୀ ବଡ଼ ଭାଷଣ ଦେବାକେ ନାଇଁ ଚାହେଁ because everybody here are more intelligent than me. So thank you everyone, and thank you କୁଲ ପ୍ରତିଭା ସମ୍ମାନ ସମସ୍ତଙ୍କୁ ଆଜି ମୋତେ ଇ ସମ୍ମାନରେ।